ସ୍ମାଇଲ୍ କର ବୀଣା, ତମେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ି ସାରିଛ। ପ୍ରମାଣ ବାବଦରେ ତମେ ଗୌରୀଙ୍କୁ ପଚାରୁଥିଲ ନା, ଇଏ ହେଉଛି ସେଇ ପ୍ରମାଣ ଯୋଉଟା ତମକୁ ସିଧା ଜେଲ୍ ପଠେଇ ପାରିବ।
କ'ଣ ପାଇଁ ବୀଣା, କ'ଣ ପାଇଁ ତୁ କେଦାରଙ୍କୁ ମାରିଦେବାକୁ ଚାହୁଁଥିଲୁ? ଆରେ ଏମିତି ଆମେ ତୋର କ'ଣ ଭୁଲ କରିଦେଇଛୁ ଯେ ତୁ ଆମକୁ ଏତେ ଘୃଣା କରୁଛୁ?
ଆରେ ଚନ୍ଦନ ତମକୁ ଏତେ ଭରସା କରେ, ସିଏ ଯଦି ଜାଣିବ ତମେ ଏସବୁ କାମ କରିଛ, ତାହେଲେ ଥରେ ଚିନ୍ତା କଲ ସେ କ'ଣ ଫିଲ୍ କରିବ?
ଯଦି ଏ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ସାମ୍ନାରେ ମୋତେ ଏକ୍ସପୋଜ୍ କରିଦିଅନ୍ତି, ତାହେଲେ ଜେଲ୍ ଯିବା ଛଡ଼ା ଆଉ କିଛି ବି ବାଟ ନାହିଁ। ଘରେ ମୋ ଇଜ୍ଜତ ଯିବ, ସେଇଟା ତ ଅଲଗା କଥା।
ପ୍ଲିଜ୍ ଭାଇ, ପ୍ଲିଜ୍ ଦିଦି, ତମେ ଏସବୁ ବିଷୟରେ କାହାକୁ କିଛି ବି କହିବନି, ମତେ କ୍ଷମା କରିଦିଅ। ଚନ୍ଦନକୁ ଏ ବିଷୟରେ କେବେ ବି କହିବନି। ମତେ ଆଉ କାହାଠୁ ଡର ନାହିଁ, କିନ୍ତୁ ମୁଁ ଚନ୍ଦନଙ୍କଠୁ ଦୂରେଇକି ରହିପାରିବିନି ଦିଦି। ଏସବୁ କରିବାର କିଛି ବି କାରଣ ନଥିଲା ମୋର, ମୋ ମୁଣ୍ଡ ଖରାପ ହେଇଯାଇଥିଲା ଖାଲି ଗୋଟିଏ କଥା ପାଇଁ। ସବୁବେଳେ ଖାଲି ଭାବୁଥିଲି ଯାହା ମୋର ଥିଲା, ଯୋଉ କଥା ପାଇଁ ମୁଁ ଦିନ ରାତି ସ୍ୱପ୍ନ ଦେଖୁଥିଲି, ସେସବୁ ମୁଁ ପାଇଲିନି, ତମେ ପାଇଗଲ। ଏ କଥା ମୁଁ ବରଦାସ୍ତ କରିପାରୁନଥିଲି। ତମକୁ ଭଲ ପାଇବା ସାଙ୍ଗରେ ସମ୍ମାନ ଦେବା ପାଇଁ ଏ ଘରେ ସ୍ୱପ୍ନ ଆଉ ପୀୟୁଷ ଭାଇ ଅଛନ୍ତି, ପିଇସୀ ମା ଅଛନ୍ତି। ତା ଭିତରେ ସବୁଠୁ ବଡ଼ କଥା ହେଲା ତମକୁ ଭଲ ପାଉଥିବା ତମର ସ୍ୱାମୀ ଅଛନ୍ତି, ତମକୁ ମା ମା ଡାକିବା ପାଇଁ ଦିଟା ଝିଅ ଅଛନ୍ତି, ସାରା ଦୁନିଆ କିଣି ପାରିଲା ଭଳିଆ ଧନ ସମ୍ପତ୍ତି ବି ଅଛି। ହେଲେ ଏସବୁର ଅଭାବ ମୋ ପାଖରେ, ଏସବୁର ଅଭାବ ମତେ ପାଗଳ କରିଦେଲା। ମୋ ମୁଣ୍ଡ ଭିତରେ ତମ ପ୍ରତି ଘୃଣା ଭାବ ଆସିଲା, ମୁଁ ତମକୁ ଈର୍ଷା କରିବା ଆରମ୍ଭ କଲି, ଯୋଉଥିପାଇଁ ମୁଁ ଏମିତିକା କାମ କଲି। ମୁଁ ଜାଣିଛି ତମେ ମତେ କେବେ କ୍ଷମା କରିପାରିବନି, କାହିଁକି ନା ମୁଁ ଯାହା କରିଛି ସେଇଟା କ୍ଷମାର ଯୋଗ୍ୟ ନୁହଁ। କିନ୍ତୁ ତମେ ଦି ଜଣ ଯଦି ମତେ ଗୋଟେ ସୁଯୋଗ ଦବ, ତାହେଲେ ମୁଁ ନିଜକୁ ସୁଧାରି ପାରିବି। ଗୌରୀ ଦିଦି, ତମେ ବଡ଼ ଭଉଣୀ ଦୃଷ୍ଟିରୁ ମତେ କ୍ଷମା କରିଦିଅ। ମୁଁ ବୁଦ୍ଧି ଉଡ଼ିଥିଲି, ବାଟ ଉଡ଼ିଥିଲି, ବିବେକ ଉଡ଼ିଥିଲି। ମୁଁ ଜେଲ୍ ଯିବାକୁ ଚାହୁଁନି କେଦାର ଭାଇ। ଦିଦି, ଦିଦି, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ପ୍ଲିଜ ମତେ କ୍ଷମା କରିଦିଅ।
ବୀଣା, ମୁଁ କେବେ ବି ଭାବିନଥିଲି ତୁ ମୋ ସୁହାଗକୁ ଛଡ଼େଇ ନେବା ପାଇଁ, ମୋ ସିନ୍ଦୁରକୁ ପୋଛି ଦେବା ପାଇଁ ଚେଷ୍ଟା କରିବ। ବୀଣା, ତୁ ସେଇ ଲୋକର ଜୀବନ ନେବା ପାଇଁ ଚେଷ୍ଟା କଲୁ ଯିଏ ତୋତେ ସବୁଠୁ ବେଶୀ ସ୍ନେହ ଦିଏ, ବେଶୀ ସମ୍ମାନ ଦିଏ। ବୀଣା, ତୋ ପାଇଁ କେଦାର ମତେ ଟୋକନ୍ତି। ଭବିଷ୍ୟତରେ ତୋର ଯେମିତି କିଛି ଅଭାବ ନ ହଉ, ଅସୁବିଧା ନ ହଉ, କିଛି ଊଣା ନ ହଉ, ସେଥିପାଇଁ ସେ ବିଭିନ୍ନ ପ୍ରକାର ଇନ୍ସୁରାନ୍ସ କରେଇଛନ୍ତି।
ରୁହ ଗୌରୀ, କିଛି କୁହନି।
ନାଇଁ କେଦାର, ଆଜି ଏ ତମ ସହିତ ଦିବ୍ୟା ଜୀବନକୁ ବି ବିପଦରେ ପକେଇ ଦେଇଥିଲା। ଜାଣିଛ କେଦାର, ଇଏ ଆଜି କ'ଣ କରିଥିଲା? ଗୋଟେ ପରଦାରେ ନିଆଁ ଲଗେଇ ଇଏ ଦିବ୍ୟା ପାଖରେ ରଖିଦେଇଥିଲା। କ'ଣ ସେଇଆ କରିଥିଲୁ କି ନାହିଁ କହ ମତେ।
ହଁ, ମୁଁ ଭୁଲ କରିଛି, ମୁଁ ମୋ ଭୁଲ ମାନୁଛି, ମତେ କ୍ଷମା କରିଦିଅ।